ମିର୍ଜାପୁର ଗାଁର ଆମେ ଗୋଟେ ଏନ୍ତା ଗୋଟେ ପ୍ରତିଭାବାନ ଗୋଟେ କଳାକାର ଆଜ୍ଞା ସହିତ ସାକ୍ଷାତ କରିଛୁଁ। ତ ଆସନ୍, ବର୍ତ୍ତମାନ ଆମେ ସେ ଆଜ୍ଞା ସହିତ ପରିଚୟ ହେଇକରି ତାଙ୍କର କଳାକାର ବିଷୟରେ କିଛି ବୁଝମା। ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟଟା ଦେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଲେ ଭଲ ହେତା।
ମୋର ପରିଚୟ ବୋଇଲେ ଆଜ୍ଞା, ଗାଁ ମିର୍ଜାପୁର, ଥାନା କୋକସରା, ଖୁଣ୍ଟିଆ ପଞ୍ଚାୟତ। ଆଉ ଏଇଟା ତ ମୋର ସୁପରିଚିତ।
ଆପଣଙ୍କର ନାଁ?
ମୋର ନାଁ ଦେବରାଜ ସୁନାନୀ ଆଜ୍ଞା। ବାପାର ନାଁ ପରୀକ୍ଷିତ ସୁନାନୀ।
ଆଜ୍ଞା।
ହଏ।
ଆଜ୍ଞା, ଆମେ ଆପଣ ଗୋଟେ କଥା ପଚାରବା ଲାଗି ଚାହୁଁଛୁ ଆଜ୍ଞା।
ଆଜ୍ଞା।
ଯେ ଯେକୌଣସି ଲୋକ ବି ଆଜ୍ଞା, ଯେକୌଣସି ଦିଗରେ ହଉ, କଳାକାରୀ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଦୀକ୍ଷା ଯେକୌଣସି କ୍ଷେତ୍ରରେ ବି ଯିବା ପୂର୍ବରୁ କିଛି ଗୋଟେ ମନ ଭାବି କରି ଯାଏସନ୍ କି କେନ୍ତା ଗୋଟେ ପରିସ୍ଥିତି ହେଲା ପରେ ସେ ଦିଗରେ ଯାଏସନ୍। ତ ଆପଣ ଏଇ କଳାକାର ବାବଦରେ କେନ୍ତା ଇ କଳାକାରକେ ବାଛି ନେଲେ ଆଉ କେନ୍ତା ହିସାବରେ କଳାକାର ଭାବରେ ଆସିଲେ ଯେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍।
ଏଇଟା ତ ଆଜ୍ଞା ବାଧ୍ୟ ବାଧକତା ନେଇଥାଇ। କିନ୍ତୁ ଗୋଟେ ଇଣ୍ଟରେଷ୍ଟ ଥିଲା, ଯେନ୍ଟାକି ମୁଁ ସପ୍ତମ ଶ୍ରେଣୀ ପଢ଼ୁଥିଲି ସାର୍, ସେତ୍କି ବେଳରୁ ଏଇ କଲା ଲାଇନ୍କେ, ମାନେ ସପ୍ତମ ଶ୍ରେଣୀ ପରୀକ୍ଷା ଦେଇ ଯାଉଥାଏ ଆଉ ଲକ୍ଷ୍ମୀ ସ୍ୱାଇଁ ଗୋଟେ ସେତ୍କି ବେଲେ କରୁଥିଲୁ ଆଜ୍ଞା।
ଆପଣଙ୍କ ଗାଁରେ?
ମୁଁ ଆମର ଗାଁରେ ମୋର ଭାଇମାନେ ଶିଖେଇଥିଲେ। ଆଉ ସେ ଟାଇମ୍ରେ ସପ୍ତମ ଶ୍ରେଣୀରୁ ମାନେ ଏଇ କଲା ଲାଇନ୍କେ ଧୀରେ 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 କଲା କ୍ଷେତ୍ରକେ ଆସିକରି ଲାଇଫ୍ ବନି ବି ଯାଇଛେ, ଅଧାର ଅଧା ଖରାପ ବି ହେଇଯାଇଛେ। ଅର୍ଥାତ୍ ଛୋଟ ବେଳରୁ ନାଟ ପାର୍ଟି ନାଟରେ।
ବହୁତ ଭଲ କଥା। ଆପଣଙ୍କ ଗାଁରେ ଯେ ନାଟ ହଉଥିଲା, ସେ ନାଟ ତାନା ଦେଖିକରି ଅନୁସରଣ କରି କରି ଆପଣ ଏ କଳା କ୍ଷେତ୍ରକେ ଯେ ପ୍ରଥମେ ଆପଣ ଏଇଟା କିନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା?
ଆଜ୍ଞା। ଏଇଟା ପ୍ରଥମେ ତ ବହୁତ ଦିନର କଥା ଆଜ୍ଞା, ସାଲ ଫାଲ ମୋର ମନେ ନାହିଁ ଜାନା। ବଟ୍ ଲକ୍ଷ୍ମୀ ସ୍ୱାଇଁ ମୋର ଫାଷ୍ଟ, ଲକ୍ଷ୍ମୀ ସ୍ୱାଇଁ ଫାଷ୍ଟ କଲି। ତାପରେ ହରିଶ୍ଚନ୍ଦ୍ର ଲୀଳା କଲୁ। ହରିଶ୍ଚନ୍ଦ୍ର ଲୀଳାରେ ହରିଶ୍ଚନ୍ଦ୍ର ରୋଲ୍ କରୁଥିଲି। ତାପରେ ମହାଦାନୀ କର୍ଣ୍ଣ କଲୁ, ସେନ ମହାଦାନୀ ରୋଲ୍ କଲି। ଆଉ ଏବେ 4 ନମ୍ବର ନାଟ ଆଜ୍ଞା ମୋର ଲାଇଫ୍ରେ, ଯେନ୍ଟାକି 15 ବର୍ଷ ହେଇଗଲା ନା ଗୋଟେ ନାଟରେ ଅଛେଁ। ରାଜା ଭୂମିକା କରି କରି ଦୁଇଟା ଭୂମିକା କରୁଛେ ନ। ରାଜା ମେନ୍ ଭୂମିକା ରାଜା ରହିଛେ, ସେକେଣ୍ଡ ଭୂମିକା ରହେଲା ବିଶ୍ୱାମିତ୍ର। ଚାଲିଛେ ଆଜ୍ଞା। ଆଉ ଏଇଟା ପାତାଳର ଝିଅ ମର୍ତ୍ତ୍ୟର ବୋହୂ ବା ରାମହନୁ ଯୁଦ୍ଧ।
କେନ୍ ନାଟ ଆଜ୍ଞା ସେଟା? ରାମହନୁ ଯୁଦ୍ଧ।
ମିର୍ଜାପୁର।
ମିର୍ଜାପୁର। ତ ସେ ନାଟକେ କିଏ ଲେଖିଛନ୍ ଆଜ୍ଞା?
ଏଇଟା ମୋର ଦାଦା, ମୋର ନିଜର ଦାଦା, ଯେନ୍ଟାକି ଆମର ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ ନିଦାମ ସୁନାନୀ। ତାଙ୍କର ଲେଖା। ଆଉ ତାଙ୍କର ଲେଖାକେ ଅନୁସରଣ କରି କରି କିଛିଟା ଗୀତ ଡାଇଲଗ ଫାଇଲଗ ମୋର ବି ସେ ଭିତରେ ପୁରେଇ ଦେଇଛେଁ।
ସେଟା ଯେତେବେଳେ ଅନୁଭବ ଆପଣଙ୍କର ବଢ଼ିଲା।
ଆଜ୍ଞା, ହୟ, ଅନୁଭୂତି ଟିକେ ଟିକେ ବଢ଼ିଲା କି ସେ ଭିତରେ ମୋରଟା ବି ଟିକେ ଟିକେ ରହିଯାଇଛେ ଆଉ।
ବହୁତ ଭଲ କଥା ସେଟା। ଆଚ୍ଛା, ଆପଣ ତାହେଲେ ସେ ନାଟରେ ରାଜା ରୋଲ ବି କରସନ୍?
ଆଜ୍ଞା।
ଆଉ ବିଶ୍ୱାମିତ୍ର ବି?
ବିଶ୍ୱାମିତ୍ର ବି କରସି।
ଆଚ୍ଛା, ବହୁତ। ଆପଣ ତ ଲକ୍ଷ୍ମୀ ସ୍ୱାମୀ ବି କରିଛନ୍ ଆଉ ହରିଶ୍ଚନ୍ଦ୍ର ଲୀଳା ବି କରିଛନ୍।
ହଁ।
ଯେ ସେନର କାଣା କିଛି ମନେ ଅଛି କି ଆଜ୍ଞା?
ମନେ ଅଛି କି ବେଲେ ସେ ଲକ୍ଷ୍ମୀ ସ୍ୱାଇଁର ଫାଷ୍ଟ ଯେନ୍ଟା ବଳରାମ ଜଗନ୍ନାଥ ବାହାରସନ୍, ସେଥିରୁ ଯଦି ମୁଁ ଚେଷ୍ଟା କରିବି ପଦେ ଅଧେ କହିପାରିବି।
ଯଦି ସେଟା ମନେ ନା ବେଲେ ଆପଣ ରାମହନୁ ଯୁଦ୍ଧ ଯେନ୍।
ହଁ, ରାମ ହନୁ ଯୁଦ୍ଧଟା ଆଜ୍ଞା ସବୁ ଗୀତ ମନେ ଅଛି, ଯେହେତୁ ଏଇଟା ରନିଂ ଅଛେ। ଆଉ ସବୁ ଯେକୌଣସି ଜିନିଷ ମନେ ଅଛି ଏଇଟା ମୋର।
ରାମହନୁ ଯୁଦ୍ଧର ରାଜା ର ଯେନ୍ ଏଣ୍ଟ୍ରି ଗୀତଟା ଅଛି, ସେ ଗୀତର ପଦେ ହେଇଯ ହେଲେ।
ନିହାତି ସାର୍। ମୋ ଉତ୍ତମ ମନ୍ତ୍ରୀ ବର, ଧନ୍ୟ ତବ ବିଚାର, ଆହା କି ଶୁଭ ସମ୍ବାଦ। ବନ୍ଦୀ ରାମ ସୀତାଙ୍କୁ ଲଭିବି କଲ୍ୟାଣକୁ, ମଣ୍ଡନ କରିବେ ଆମ୍ଭ ଏହି ଶୂନ୍ୟ କୋଳକୁ। ଆମ୍ଭ କରୁଣ ବାଣୀ ଶ୍ରୀରାମ କନେ ଶୁଣି ଦେବେ ସୁପୁତ୍ର କନ୍ୟା ଅନ୍ତର ମଧ୍ୟେ ଗଣି। ଏ ଶୁଭ ସମାଚାର ଦେଳ ହେ ମନ୍ତ୍ରୀ ମୋର, ଏ ଶୁଭ ସମାଚାର ଦେଳ ହେ ମନ୍ତ୍ରୀ ମୋର, କହଇନି ଦାମ୍ବର, କହଇନି ଦାମ୍ବର, ନାହିଁ ଏଥିରେ ବିବାଦ। ମୋ ଉତ୍ତମ ମନ୍ତ୍ରୀ ବର, ଧନ୍ୟ ତବ ବିଚାର।
ଆହା କି ଶୁଭ ସମ୍ବାଦ।
ତ ଆଜିକାଲି ନାଟକରେ ଏନ୍ତା ସେ ପୁରୁଣା ଗୀତ ଗୁଡ଼ାକ ଶୁଣବାକେ ନେଇ ମିଲେ, ହେଁ।
ନାଇଁ ସାର୍, ହେ ଗୋଟେ ଜିନିଷ ଲାଗି ଗୀତକେ ମୁଇଁ ରଖିଛେଁ। ସବୁ ଲୋକମାନେ ଆଧୁନିକ ପଲେଇ ଆସିଲେ।
ଆଧୁନିକ ପଲେଇ ଆସିଲେ।
ମୁଇଁ ହେ ଗୋଟେ କାରଣ ଲାଗି ଗୀତକେ ଆଜି ଘର ପର୍ଯ୍ୟନ୍ତ ମୁଇଁ ନେଇ ମାଇନସ୍ ନାଇଁ କରବାର୍।
ବହୁତ ଭଲ କଥା। ପୁରୁଣା ଯେତେ କଲେ ବି ପୁରୁଣା ଜିନିଷଟା ଓଲ୍ଡ is gold.
Old is gold ବୋଲସନ୍।
ହେଁ, ତ ବହୁତ ଭଲ ଲାଗଲା ଗୀତଟା ଆଜ୍ଞା। ତାପରେ ଡାଇଲଗ ଫାଇଲଗ ଟିକେ ଅଛେ ବେଲେ?
ହଁ, ଅଛେ ସାର୍, ଡାଇଲଗ ବି ଅଛେ। ଏନ ଆମର ମହାରାଣୀ ବସିଥିବ, ସେ লগଟା କହିସି ନା। ଆର୍ ଗୋଟେ ସେ ଗୀତ ଗୋଟେ ବି ଗାଇଦେବି।
ହଁ।
ମହାରାଣୀ, ମହାରାଣୀ, ମହାରାଣୀ ସୌଦାମିନୀ, କିଟିକିଟା ଘନ ଘୋର ଅନ୍ଧାର ଭିତରେ ଏକା ଏକା ବସିଅଛ ପ୍ରାଣ ପ୍ରିୟା ମୋର। ତୃଷାର୍ତ୍ତ ଚାତକ ପକ୍ଷୀ ଭଳି ଅନେଇ ବସିଛି ମହାରାଣୀ ଗୋ। ମହାରାଣୀ ରେ, କବାଟ ଖୋଳ ଏଥର। କବାଟ ଖୋଲା ହଉଛି, ରାଜା ଏଣ୍ଟ୍ରି କରୁଛନ୍। ଆରେ ମହାରାଣୀ, ଏକା ଏକା ବସି ତୁମେ ମୌନ ବ୍ରତ ପାଳନ କରିଛ ନା ମୁହଁଟା ଫୁଲେଇ ବସିଛ ମହାରାଣୀ? ଏଇ ଦେଖି ପାରୁଛ ଗୋ ନୀଳ ଗଗନ, ତାରି ମଧ୍ୟରେ ଚନ୍ଦ୍ରମାର ଝିଲିମିଲି କିରଣ କେଡ଼େ ସୁନ୍ଦର ଦେଖାଯାଉଅଛି ମହାରାଣୀ। ଧୀର ସମୀର ଦେହରେ ସ୍ପର୍ଶ ହୋଇ ଦେହଟା ମୋର ଶୀତେଇ ଉଠୁଛି। ଆସ ଏ ମହାରାଣୀ, ଏଇ ମଧୁ ଲଗନାଟାକୁ ଦେହକୁ ଦେହ, ଓଠକୁ ଓଠ ମିଶେଇ କିଛିଟା ସମୟ ଉପଭୋଗ କରିବା ମହାରାଣୀ। ସଙ୍ଗିନୀରେ ରାଜଗାମିନୀରେ ମୋର ପାଶେ ବସ ପ୍ରେମ ଭାସିନୀରେ। ସଙ୍ଗିନୀରେ ରାଜଗାମିନୀରେ ମୋର ପାଶେ ବସ ପ୍ରେମ ଭାସିନୀରେ। ରାଣୀ କର ଧରି ବସି କାମ ତରି ଭାସିଲେ ରାଜନ ଶୁଭ ଲଗ୍ନ କରି। ରାଣୀ କର ଧରି ବସି କାମ ତରି ଭାସିଲେ ରାଜନ ଶୁଭ ଲଗ୍ନ କରି। ହୁଏ ମଧୁରତି ହୁଏ ମଧୁ ପ୍ରୀତି, ହୁଏ ମଧୁରାତି ହୁଏ ମଧୁ ପ୍ରୀତି, ପ୍ରିୟା କର୍କ ବୀଜ ଦଂଶିନୀରେ। ସଙ୍ଗିନୀରେ ରାଜଗାମିନୀରେ ମୋର ପାଶେ ବସ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗଲା। ଯେତେ ଯାହା ହେଲେ ବି ପୁରାତନ ସଙ୍ଗୀତର ଯେନ୍ ମାଧୁର୍ଯ୍ୟଟା ଏବେ ନୂଆ ଆମର ଏଇ ଷ୍ଟାଇଲ୍ ଗୀତ ଗୁଡ଼ାକ କାମ ନେଇ ଦେ।
ରଖିଛେ ତ ରଖିଛେ, ମତେ ବି ଭଲ ଲାଗୁଛେ ଆଜ୍ଞା। ଆର୍ ମୁଇଁ ବି ଗୀତକେ କାଟି ନାଇଁ ପାରବାର୍। ମତେ ବି ଅନେକ ଲୋକ ବି ଅଛନ୍ ମୋର୍ ଫ୍ରେଣ୍ଡ ମାନେ, ଓନ୍ଲି ଫର୍ ଫ୍ରେଣ୍ଡ।
ଆଜ୍ଞା, ଆଜ୍ଞା।
ମାନେ ମୋର ସମ୍ପୂର୍ଣ୍ଣ ମତେ ଭଲ ପାଏସନ୍ ସବୁ ଦର୍ଶକ, ସେ କଥା ନାଇଁ କହେବାର୍। କିଛିଟା ମୋର୍ ଫ୍ରେଣ୍ଡ ମାନେ ଅଛନ୍ ଯେନ୍ଟା କି ଇ ଗୀତ ଲାଗି ଅନେକ ଦୂର ଦୂରାନ୍ତରୁ ଆଏସନ୍।
ନିଶ୍ଚିତ, ନିଶ୍ଚିତ।
ଛୋଟ ମୁହଁ ବଡ଼ କଥା ଆଜ୍ଞା, ଅନେକ ଦୂର ଦୂରାନ୍ତରୁ ଇ ଦୁଇଟା ଗୀତ ଶୁଣବାର୍ ଲାଗି ଅନେକ ମୋର୍ ଫ୍ରେଣ୍ଡ ମାନେ ଅଛନ୍ ଯେନ୍ଟା କି 10-15 କିଲୋମିଟର ଦୂରରୁ ପେଟ୍ରୋଲ ଖର୍ଚ୍ଚ କରି କରି ଇ ଗୀତ ଦୁଇଟା ଲାଗି ଆଏସନ୍।
ବହୁତ ବହୁତ ଭଲ ହେ।
ଆଉ ଥରେ ଇ କଥା ପଦେକେ ଆପଣ କହଲା କେ ମୁଇଁ କହେସି, କେ ଗାଁ ପ୍ରୋଗ୍ରାମ ଚାଲିଥିଲା ସାର୍।
ଆଜ୍ଞା।
ଆଉ ଇ ମୋର୍ ଫାଷ୍ଟ ଗୀତ ରଜା ଗୀତଟା ଗାଇଲି ମୁଇଁ। ଦୈବିକ ଦୁର୍ଘଟଣା ସାର୍, ଗାଉ ଗାଉ ମଝିରେ ମୋର୍ ମିଷ୍ଟେକ୍ ହେଇଗଲା, ଗୀତ ପାସରି ଗଲି ସମ୍ପୂର୍ଣ୍ଣ ଭାବରେ।
ଆଚ୍ଛା।
ତ ଜଣେ ଭାଇ ଗୋଟେ ଆସିଲେ, "ଆରେ ଭାଇ, ମୋର୍ 100 ଟଙ୍କା ଦିଅ" ବେଲେ।
ହଁ।
ହଠାତ୍।
ହଁ।
ଆଜ୍ଞା, କେନ୍ତି 100 ଟଙ୍କା? ଆପଣକେ ତ ମୁଇଁ ଚିହ୍ନବାର୍ ନାଇଁ, ମୁଁ କେନ୍ତା ଆପଣ 100 ଟଙ୍କା ମାଗଲେ? ନାଇଁ ଆଜ୍ଞା, ଆପଣ ନାଇଁ ଚିହ୍ନି, ମୁଇଁ ଚିହ୍ନିଛେ ଆପଣକେ। ମୁଇଁ 100 ଟଙ୍କାର ପେଟ୍ରୋଲ ଖର୍ଚ୍ଚ କରି କରି ଆସିଛେ ଆଜ୍ଞା, ଆପଣ ଗୀତ ପାସରି ଗଲେ, ହେଥିର୍ ଲାଗି 100 ଟଙ୍କା ଦିଅନ୍। ସରି ଆଜ୍ଞା, ମୁଇଁ ତ ଆପଣଙ୍କୁ 100 ଟଙ୍କାର ଦେବାର ଦମ୍ ନାଇଁ କେ। ଏତେ ଦୂର ଦୂରାନ୍ତରୁ 100 ଟଙ୍କାର ପେଟ୍ରୋଲ ଖର୍ଚ୍ଚ କରି କରି ଆସିଛନ୍, ହେଥିର୍ ଲାଗି ବହୁତ ବହୁତ ନମସ୍କାର ବେଲି ମୁଇଁ।
ଯେନ୍ ଆଜ୍ଞା ଗୀତ ବି ଲେଖିଛନ୍, ଆଜ୍ଞାଙ୍କର ଗୀତ ନା?
ହଁ।
ଶିକ୍ଷକ ବୋଲିକରି ଯେନ୍ ଭାଷାଟା ଯେନ୍ ଅଛେ, ସେ ଭାଷାଟା ବି ମିଲବାଟା ବଡ଼ା ମୁସ୍କିଲ ହେ।
ଆଜ୍ଞା, ଆଜ୍ଞା। ବହୁତ ମୁସ୍କିଲ ଆଜ୍ଞା।
ଶିକ୍ଷକ ବୋଲିକରି ନିକେ ଏନ୍ତା ଭାଷା ଗୁଡ଼ାକ ସେମାନେ ନିଜେ ଭାବି ଭାବି କରି ଯେନ୍ ଗୀତକେ ମାଧୁର୍ଯ୍ୟ କରି ଲେଖିଛନ୍, ସେଥିପ୍ରତି ଆଜ୍ଞାକେ ବି କୋଟି କୋଟି ନମସ୍କାର। ବହୁତ ଉଚ୍ଚ କୋଟିର ଲେଖା ଲେଖିଛନ୍।
ନିହାତି ଆଜ୍ଞା।
ଆଚ୍ଛା ଆଜ୍ଞା, ତାପରେ ରେଢ଼ାଖୋଲର ତ ଏଇଟା ଗୋଟେ ଗଲା ବଲନ୍ତୁ।
ଆଜ୍ଞା।
ହେଁ।
ଆଜ୍ଞା।
ମୁଇଁ ନାଁଟା ତ ଆପଣଙ୍କର ନାଁ ନି ଦେଖବାର୍ ତା, ହେଟା ଆମକୁ ନି ଜୁଡ଼ବାର୍ ଦେଖବାର୍ ଲାଗି।
ହଏ, ଆଜ୍ଞା।
କିନେ ବି ଖୋଜୁଛୁଁ, କିନ୍ତୁ ତ ସମୟ ଅସୁବିଧା କରି ନି ଜୁଟି ପାରବା ଆମକେ।
Sir, sir, sir.
ସୁଚିତ୍ରା ଯେନ୍ ହିରୋଇନ୍ ଅଛେ, କାଣା ପିତା ଗୋଟେ ଅନୁମତି ମାଗସି କେନେ ଗୋଟେ ଯିବା ଲାଗି ବୋଧେ?
ଆଜ୍ଞା। ହଁ ସାର୍।
ହେଁ?
ନିହାତି ନିହାତି।
ଅଛେ ତ ସାର୍?
ହଁ ଆଜ୍ଞା, ଅଛି। ଅନୁମତି ମାଗୁଛି।
ତ ସେନ ଗୋଟେ ଝଲକ ଦେଲେ ଟିକେ ବଢ଼ିଆ ହେତା।
ତ ସେ ଜାଗାରେ କହିବି ଆଜ୍ଞା, ଅନେକ ଦିନ ତଳର କଥା, କଥା ଦେଇଥିଲି ମୁଁ ନିଜେ କୂଳଗୁରୁ ଶକ୍ତି ଋଷିଙ୍କୁ। ଆଜି ହେଉଛି ସେଇ ଶୁଭ ଦିନ, ସେଇ ଶୁଭ ବେଳା। ଏଇ ରାଜପ୍ରାସାଦର ସୁଖ ଭୋଗକୁ ଛାଡ଼ିଯିବ ଚିରଦିନ ପାଇଁ ଝିଅ ମୋର ସୁଚିତ୍ରା ମର୍ତ୍ତ୍ୟପୁରକୁ। ମୋ ପାଇଁ ଏତେ ବଡ଼ ଅନ୍ୟାୟ କାହିଁକି? ଝିଅକୁ ନେଇ ଅନେକ ପ୍ରକାରର ସ୍ୱପ୍ନ ସବୁ ଦେଖିଥିଲି, ପାଣିର ଫୋଟକା ଭଳି ଫଟକିନା ଭାଙ୍ଗି ଚୁରମାର ହୋଇଗଲା। କାହିଁକି ମୋ ପାଇଁ ଏତେ ବଡ଼ ନିଷ୍ଠୁର କାହିଁକି ଠାକୁରେ? ଏନ ଗୀତ ଗୋଟେ ବି ଅଛି।
ପଦେ ହେଇଯିବ ଆଜ୍ଞା।
ମନ୍ଦ ଦଇବ ତୋର ଏକି ଥିଲା ବିଚାର, ଦୁଃଖ ରପି ଦେଲୁ ହତ ଭାଗେ ମୋର। ଏଇ ସୁନାର ସଂସାର ସତେ ଲାଗିବ ଅନ୍ଧାର, ଏଇ ସୁନାର ସଂସାର ସତେ ଲାଗିବ ଅନ୍ଧାର, ଘୋର ଅନ୍ଧକାର ଅନ୍ଧକାର। ମନ୍ଦ ଦଇବ ତୋର ଏକି ଥିଲା ବିଚାର, ଦୁଃଖ ଅରପି ଦେଲୁ ହତ ଭାଗେ ମୋର। ଏଇ ସୁନାର ସଂସାର ସତେ ଲାଗିବ ଅନ୍ଧାର, ଏଇ ସୁନାର ସଂସାର ସତେ ଲାଗିବ ଅନ୍ଧାର, ଘୋର ଅନ୍ଧକାର ଅନ୍ଧକାର। ମନ୍ଦ କପାଳି ଝିଅ ଜନ୍ମିଥିଲୁ ମୋ କୋଳେ, ଲେଖା ଥିଲୁ ହୀନ କପାଳେ। ମନ ଅଗଣାର ତୁହି ମୋର ଚନ୍ଦ୍ରମା, ମର୍ତ୍ତ୍ୟରେ ଉଇବୁ ସକାଳେ।
ବହୁତ ଧନ୍ୟବାଦ ଆଜ୍ଞା। ଏଇଟା ବି ଗୋଟେ ଏକଦମ ପୁରାତନ ସ୍ୱର ଗୋଟେ। ହେଁ।
ହଏ ଆଜ୍ଞା।
ଯେନ୍ ସମୟରେ ଗୀତଟା ବାଜିଥିଲା, ହଁ, ଦୁନିଆ ପାଗଳ ଥିଲା ଗୀତରେ।
ନିହାତି ନିହାତି ଆଜ୍ଞା।
ତ ସେ ସ୍ୱରଟା ବି ବହୁତ ଭଲ ଲାଗଲା। ଗୀତଟା ଗାଇକରି ବହୁତ ଗାଇକରି ଆମକୁ ବହୁତ ଖୁସି ଲାଗଲା ଆପଣଙ୍କ ଶୁଣିକରି। ତ ଆଉ ଗୋଟେ କଥା ଆଜ୍ଞା।
ସାର୍।
ବର୍ତ୍ତମାନ ତ ରାଜାର ଗଲା।
ଗଲା।
ହେଁ।
ହଁ।
ତ ଆମେ ଶୁଣିଛୁ, ନାଟ ମାଧ୍ୟମରେ ଦେଖିଛୁ ବି ଯେ ଯେତେ ଋଷି ଅଛନ୍, ସେ ଭିତରେ ବିଶ୍ୱାମିତ୍ର ଋଷି ଗୋଟେ ମହାନ, ଆପଣ ସେ ରୋଲ୍ କରୁଛନ୍ ତ?
ଆଜ୍ଞା।
ଯେ ସେ ଋଷିର ଟିକେ ଗୋଟେ ଝଲକ ଦଉ ତ।
ଆଜ୍ଞା। ଧନ୍ୟ ଧନ୍ୟରେ ସରଜୁ ନଦୀ, ନଦୀ ମଧ୍ୟେ ଶ୍ରେଷ୍ଠ ହୋଇ ତୁହି ଭୂମଣ୍ଡଳେ ଆଶ୍ରୟ ଦେଉ ପ୍ରାଣୀଙ୍କ ଉଦାର ହୃଦୟ। ଗର୍ଭେ ତୋର ସ୍ୱଚ୍ଛ ଜଳରାଶି, ବିନ୍ଦୁ ବିନ୍ଦୁ ଜଳେ ତୁହି ହୋଇଅଛୁ ସିନ୍ଧୁ। ଜଳଚର ପ୍ରାଣୀମାନେ ରେ, ଜଳଚର ପ୍ରାଣୀମାନେ କରି ସନ୍ତରଣ ବାସସ୍ଥଳୀ କଲେ ତୋର ଗର୍ଭେ। ଅନେକ ପ୍ରକାରେ ଅନେକ ପ୍ରକାରେ ନାଚ କରି ଶୁଦ୍ଧ ପରିବେଶ ବଞ୍ଚୁ ଅଛନ୍ତି ମୋ ଭଳି ରାଜର୍ଷି ମହର୍ଷି। ସତରେ ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ, ସ୍ନାନ ବେଳା ଆସି ମୋରି ଅପେକ୍ଷା। ସ୍ନାନ କର୍ମ ସାରି, ପିତୃ ତର୍ପଣ ସାରି ଦେଇ ଯଥା ଶୀଘ୍ର ଚଳିଯିବି ନିଜ ମଠସ୍ଥଳୀକୁ। ଯାଏ, ଅପେକ୍ଷାରେ ଅଛନ୍ତି ମୋରି ଶିଷ୍ୟଗଣ। ତପସ୍ୱୀ କୂଳ ଚନ୍ଦ୍ରମା ଋଷି କୌଶିକ ସ୍ନାନାର୍ଥେ ବାହାରିଲେ ବିରାଜି ଶ୍ରୀମୁଖ। ଜଳେ ଜଳଚର ଜଳେ ଜଳଚର ସନ୍ତରଣ କାଳ କି ସୁନ୍ଦର, ଜଳେ ଜଳଚର ଜଳେ ଜଳଚର। ଇ ଗୀତ ଅଛି ଆଜ୍ଞା, ଗାଇଲେ ତ ବହୁତ ଲମ୍ବା ହେବା। ଆଉ ନେକ୍ସଟ ଅଛି ଆଜ୍ଞା, ମୁଇଁ ସେ ଜାଗାରେ ଅଭିଶାପ ଦଉଛେଁ ଆଉ ଆପଣର ଚିତ୍ରକେତୁକେ।
ସେଟା ଗୋଟେ ଝଲକ ଦିଅ ଆଜ୍ଞା।
କିଏ କିଏ ତୋରେ ଚକ୍ଷୁହୀନ ଚିହ୍ନିଲୁଣି ମୂର୍ଖ ଋଷି ବିଶ୍ୱାମିତ୍ରେ, ଜାଣି ଜାଣି ମରଣକୁ କରିଛୁ ବରଣ। କିଏ କିଏ ତୋରେ କୁଳାଙ୍ଗାର? କ୍ରୋଧ ନେତ୍ର ଚାହିଁଲେ ଏଇ ନବଖଣ୍ଡ ପୃଥିବୀଟା ହୁଏ ଥରହର। ବଶିଷ୍ଠଙ୍କ ଶତପୁତ୍ର ମାରି ମହର୍ଷି ପଦକୁ ହେଲି ମୁହି ପ୍ରାପ୍ତି। ତୁ ମୂର୍ଖ ମୋରି ପିତୃ ତର୍ପଣ ଭଗ୍ନ କଳୁ କୁଳାଙ୍ଗାର। କୋଉ ବଂଶର ପାପ ତୁ କେ ଜାଣି, କେଉଁ ରକ୍ତର ପାପ ତୁ କେ ଜାଣି। ଆରେ ଭଣ୍ଡ ମୂଢ଼ ଗଣ୍ଡ ଅଜ୍ଞ ଦୁଷ୍ଟ ମତି, ଆରେ ଭଣ୍ଡ ମୂଢ଼ ଗଣ୍ଡ, ଅଜ୍ଞ ଦୁଷ୍ଟ ମତି, ନ ଚିହ୍ନି ବିଶ୍ୱାମିତ୍ରଙ୍କୁ କେଳି କରୁଅତି, ଦେଳିଏ ଅଭିଶାପ, ଦେଳିଏ ଅଭିଶାପ, ମାସ ମଧ୍ୟେ କଟ ହେଉ ମସ୍ତକ। କୋପିଥିଲି ମୂର୍ଖ, କୋପିଥିଲି ଦିନେ ରାଜା ହରିଶ୍ଚନ୍ଦ୍ରଙ୍କ ପାଖରେ ପୁତ୍ର ଭାର୍ଯ୍ୟା ବିକେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେଇଥିଲି। ତୁ ତ ସାମାନ୍ୟ ଛାର ନର ଛୁଆଟେ, ମୋରି ପିତୃ ତର୍ପଣ ଭଗ୍ନ କଳୁ ମାନେ ନିହାତି ଭୋଗିବୁ ତୋର କର୍ମର ଫଳ। ଅଭିଶାପ ରହୁଛି ଆଜ୍ଞା ସେ ଜାଗାରେ ଆଉ।
ପ୍ରକୃତ ବିଶ୍ୱାମିତ୍ର ଋଷି ଅଳ୍ପ କୋପିଏ। ବହୁତ ଭଲ ଲାଗଲା ଡାଇଲଗ ଫାଇଲଗ ଶୁଣିକରି ବି। ଆଜ୍ଞା, ଗୋଟେ କଥା ପଚରାବି ଆପଣକେ।
ଆଜ୍ଞା କହନ୍ ସାର୍, କହିବାର୍ ଲାଗି ମୁଇଁ ଠିଆ ହେଇଛି ସାର୍।
ବେଲେ ଆପଣ ଆମର ଏ ସୁଖ ସଂସାର, ଦୁଃଖର ସଂସାର, ଯାହା ବି ସଂସାର ଆମେ ଚଲୁଛୁଁ, ଆଜ୍ଞା, ଏ ସଂସାରରେ ରହିକରି ଆପଣ ଏ ନାଟ ଜଗତରେ ଯେନ୍ ଭଳି ଭାବରେ ଆପଣ ସମୟ ବିତି କରି ଯାଉଛନ୍ ଯେ ଏଥିରେ ଘରର ରିଆକ୍ସନ୍ କାଣା ଅଛେ, ଆପଣଙ୍କ ପରିବାର ଭିତରେ କାଣା ସମ୍ମତ ଅଛେ, ଅସମ୍ମତ ଅଛେ, କାଣା ଆପଣଙ୍କ ପରିବାର ଲୋକ?
ସାର୍, ଦେଖୁନ୍ ଆଜ୍ଞା, ଆମେ ହେଲା ଗରିବ ଲୋକ।
ଆଜ୍ଞା।
କଥାରେ ଅଛେ, ବିଶ୍ୱାମିତ୍ର ଡାଇଲଗର ଗୋଟେ ପଦେକ ଅଛେ ନାଇଁନ।
ଆଜ୍ଞା।
ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଠିକ୍ ସେଭଳିଆ କଥା ଆଜ୍ଞା, ଆମେ ବାଧ୍ୟ ବାଧକତା, ପେଟ ଅଛି ରହିଗଲା ଆଜ୍ଞା ମଝିରେ।
ଆଜ୍ଞା।
ପେଟ ଗୋଟେ ଯେନ୍ଟା ଅଛେ, ଅନେକ ପ୍ରକାର ଜୀବିକା ନେଇ କଲା ପରେ ଆଜ୍ଞା, ଇ ପେଟ ଗୋଟେ ଏନ୍ତା ପେଟ ଯେ ନେଇ ପୁରବାର ନା କେବେ ବି। ତ ଇନ ଅନେକ ପ୍ରକାର ଝଡ଼ ଝାଞ୍ଜ ହେଲେ ବି ସାର୍, କଳାକାର ଜୀବନ ଗୋଟେ ଏନ୍ତା ଜୀବନ। ସ୍ୱାମୀର ଇଆଡ଼େ ଝାଡ଼ା ହଉଥାଉ, ପିଲା ଛୁଆକେ ଜର ହଉଥେ, ସେମାନକେ ଆଖିରେ ପଛ କରିଦେଇକିନା କଳାକାର ଗୋଟେ ଜୀବନ, ସେ ଯିବା ହିଁ ଯିବା ବାଧ୍ୟ। ଘରେ କନ୍ଦା ପଡ଼ିଥିବା, ବଟ୍ ସେ ଲାଗି ସିଆଡ଼େ ସେ ହସୁଥିବା। ସେ ଭଳିଆ ଜୀବନ ଆଜ୍ଞା, କଳାକାର ଜୀବନ ଅତି ସୁନ୍ଦର ଜୀବନ, ଅତି ଦୁଃଖର ଜୀବନ। ଯେକୌଣସି ଜିନିଷ କଲେ ବି ଅତ୍ୟୁକ୍ତି ନାଇଁ ସେ ଆଜ୍ଞା।
ପ୍ରକୃତରେ ଯେ ପ୍ରକୃତରେ ଗୋଟେ କଳାକାର ହେ, ହଁ, ତ ସେ କଳାକାର କେବେ ବି ଘରେ ଚୁପ୍ ହେଇକି ନାଇଁ ରହିପାରେ।
ନାଇଁ ସାର୍, ରହି ନାଇଁ ପାରେ।
ରହି ନାଇଁ ପାରେ, ହଁ।
ଆଉ କିଛି ଗୋଟେ ଘଟଣା ପାର୍ଟି ସହିତ ଯଦି ମାନେ ମନ ମନାନ୍ତର ହେଇକରି ବି ଯଦି ଗୋଟେ ଦିନ ରହିଯିବା ସାର୍ ଘରେ, ଆଜ୍ଞା। ତାର ଆଖିରେ ନିଦ ନାଇଁ ଆସେ। ପିଲାମାନେ ଗଲେ, ନାଚି ଗଲେ, କେନ୍ତା କଲେ, କାଣା ନାଇଁ। ଆଜି ମୁଇଁ ଛୋଟିଆ କଥାରେ ଗୋଟେ ମୁହଁ ଫୁଲେଇ ଦେଲି, ରହିଗଲି ଘରେ। କାଣା ହେବା, ପିଲାମାନେ କାଣା କରବେ? ତ ରାତି ସାରା ନିଦ ଚାନ୍ସ ନାଇଁ ଆଜ୍ଞା, କୌଣସି ହାଲତରେ ନିଦ ନାଇଁ ଆସେ। କଳାକାର ଜୀବନ ଗୋଟେ ସେ ଜୀବନ।
ପ୍ରକୃତରେ ଆପଣ ଦୁନିଆର ଝଡ଼ ଝଞ୍ଝାରେ, ହେଁ, ପରିବାରକେ ମେଣ୍ଟେନ୍ କରି କରି ବି ଯେନ୍ କଳାକାର ଜୀବନରେ ଆପଣ, ହେଁ, କଳାକେ ବଜାୟ ରଖିଛନ୍। ଆଉ ଦୀର୍ଘ ଦିନ ହେଲା, ଦୀର୍ଘ 15-16
15-16 ବର୍ଷ ହେଇଗଲା ଆଜ୍ଞା, ଗୁଟେ ପାର୍ଟିରେ।
ଗୋଟେ
ମୁଇଁ ଆପଣ ବିଶ୍ୱାସ ନାଇଁ କରନ୍, ଇନ ମୋର୍ ଏଜ୍‌ର ପିଲାମାନେ ନାଇଁ ଗନ୍।
ଆଜ୍ଞା।
ମାନେ ମତେ ହେଲା ଆଜ୍ଞା, ମାନେ 38 ବର୍ଷ।
ଆଜ୍ଞା।
38 ବର୍ଷରୁ ମତେ ମାଇନସ୍ କରିଦିଅନ୍, କେତେ ବର୍ଷ ହେବା? ମାନେ ମତେ 25, 22, 23 ବର୍ଷ ହେଇଥିଲା। ଆର୍ ଇ ନାଟ ଜଗତକେ ଆସଲି ମୁଇଁ।
ହଁ।
ଯେନ୍ଟା କି ରୁମର ହେଲି ସାର୍, ମାନେ ରୁମର ମୁଇଁ ହେଲି ନାଇଁ ବୋଲ, ମିର୍ଜାପୁରକେ ଟିକେ ଅଧେ ଲୋକ ଜାଣଲେ।
ହଁ। ଜାଣଲେ, ଜାଣଲେ।
ଆଉ ଗୋଟେ କଥା କହିସି ଆଜ୍ଞା, ମିର୍ଜାପୁର ଗୋଟେ ଆମର ଛୋଟିଆ ଗାଁ।
ଆଜ୍ଞା।
କୌଣସି ଲୋକ ନାଇଁ ଜାନନ୍ ମିର୍ଜାପୁର ବୋଲିଦେଲେ, କିନ୍ତୁ ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ଇ ନାଟ ଜଗତ ନାଇଁ ଆସିକରି ମିର୍ଜାପୁର ବୋଇଲେ ମାନେ ନୂଆପଡ଼ା ତକ୍ ଇଆଡ଼େ ଜାନୁଛନ୍, ଇଆଡ଼େ ଲାଞ୍ଜିଗଡ଼ ତକ୍ ଜାନୁଛନ୍, ଯେନ୍ଟା କି ବେଦାନ୍ତ ପର୍ଯ୍ୟନ୍ତ, ଇଆଡ଼କେ ଜାନୁଛନ୍ ଆପଣଙ୍କର ଉମରକୋଟ, ରାୟଗଡ଼ ପର୍ଯ୍ୟନ୍ତ, ଝରିଗାଁ ଉମରକୋଟ, ହେତ୍କି ଦୂର ପତେ ମିର୍ଜାପୁରକେ ଜାନଲେ ଆଜ୍ଞା।
ଝରିଗାଁ ଉମରକୋଟ।
ନାଇଁ ହେଲେ ମିର୍ଜାପୁର ଗୋଟେ ସାମାନ୍ୟ ଛୋଟିଆ ଗାଁ, ଚାରିଟା ୱାର୍ଡର ଗାଁ, କିଏ ନାଇଁ ଜାଣିଥାଇ।
ନାଇଁ ଜାଣିଥାଇ, ପ୍ରକୃତ କଥା ହେ। କଳା ବିଖ୍ୟାତ ହେଲେ ତାମାନେ ନାଇଁ କହେସନ୍ କେଁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ଦେଶ ବିଦେଶରେ।
ନାଇଁ ସେ, ହେଁ?
ଠିକ୍ ସେ ଭଳିଆ କଥା ଆଜ୍ଞା।
କଥା ହେ। ବହୁତ ଭଲ କଥା ଆଜ୍ଞା। କଳା ଯେତେବେଳେ ଗୋଟେ କଳାକାର ହେଇଛନ୍, ନିଶ୍ଚିତ ଭାବରେ ନିଜର କଳାକେ ବିଖ୍ୟାତ କରବାଟା ହେ।
ଆଜ୍ଞା, ଆଜ୍ଞା।
ଘରେ ବସିଥିଲେ ନାଇଁ କାମ ଦେ।
ନାଇଁ କାମ ଦେ।
ଯେ ସାର୍, ଆପଣ ବାହା ସାହା ହେଇସାରିଲେନ?
ହଁ ସାର୍, ମୁଁ ବାହା ସାହା ହେଲି ନା, ମୋର ଝିଅ ଗୋଟେ +2 କରୁଛେ।
ଆଜ୍ଞା, ଆଜ୍ଞା।
ଆଉ ମୋର ପୁଅ 9th କ୍ଲାସ୍‌ରେ ଅଛେ।
ଆଚ୍ଛା।
ହଏ। ବାହା ସାହା ହେଲି ନା ଆଜ୍ଞା।
ଦୁଇଟା ପୁଅ ଝିଅ?
ପୁଅ ଝିଅ ଦୁଇଟା ସାର୍।
ବହୁତ ବଢ଼ିଆ, ସୁଖୀ ପରିବାର।
ସୁଖୀ ପରିବାର ନା ଆଜ୍ଞା।
ଆଜ୍ଞା, ଆପଣ ନାଟକେ ଛାଡ଼ି କରି ଆର୍ କେଁ ଧନ୍ଦା ବାଡ଼ି କରସନ୍?
ମୋର ମେନ୍ ଧନ୍ଦା ହେଲା ଆଜ୍ଞା ନାଟ ଧନ୍ଦା।
ଆଜ୍ଞା।
ଖୋଲା ଖୋଲି କଥା ଆଜ୍ଞା, ଆପଣ ମାଇଣ୍ଡ ନାଇଁ କରବେ। ଏଇ କଲା ହେଲା, ଇଟା ମତେ ମାନେ କିଛି ଦିନ ଲାଗି ଭଗବାନ ଦେଇଛନ୍।
ଆଜ୍ଞା।
ଗୋଢ଼ା ଚଲୁଛେ, ଚାଲୁଛେ ବୋଲନ୍ ତ, ଇଟା ସବୁ ଚିରସ୍ଥାୟୀ ନାଇଁ ସେ।
ନାଇଁ ସେ।
ବଟ୍ ଭଲ୍ ଲାଗ୍ସି ମତେ ନାଟ କରବାର୍ ଲାଗି। ଆଉ ଦର୍ଶକର କିଛି ଗୋଟେ ଯଦି ତାଙ୍କର ଆଡ଼ୁ ଗୋଟେ ଭଲ୍ କି ଖରାପ ଯଦି ଭାବି ଶୁଣି ପାରଲୁ ବେଲେ ଆର୍ ବି ଭଲ୍ ଲାଗ୍ସି। ନାଇଁ, ରଜା ଗୋଟେ ଭଲ୍ କରୁଛେ ବୋଲି ଯଦି ଭାବିଦେଲା ବେଲେ ସତେ କି ମୁଇଁ ଗୋଟେ ରଜା ଭଳିଆ ଲାଗ୍ସି।
ପ୍ରକୃତ କଥା। ଆର ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆମେ ଶୁଣବାକେ ପାଇଲୁ ଯେ ଆପଣ ଆଉ ଗୋଟେ ନାଟ ଇନ ଓପନ କରିଛନ୍ ବୋଲି।
ହଁ।
କାଣା ଆଜ୍ଞା?
ସେ ନାଟର ନାଁ ଆଜ୍ଞା ଦୁଷ୍ଟ ବୁଦ୍ଧିର କୂଟ ଚକ୍ରାନ୍ତ, ବିଷୟା ଚନ୍ଦ୍ରହାସ୍ୟ ଚରିତ୍ର।
ଆଚ୍ଛା ଆଚ୍ଛା।
ଆଜ୍ଞା।
ସେଟା କିଏ ଲେଖିଥିଲେ ସେଟା?
ସେ ନାଟ ହେଲା ଆଜ୍ଞା ଗୁରୁଶ୍ରୀ ତୁଳସୀ ବିହାରୀ ଥୁଟିବର, ତାଙ୍କର ଲେଖା।
ବହୁତ ଭଲ ଯେ ଆପଣ ସେ ନାଟରେ କେନ୍ ରୋଲ୍ କରୁଛନ୍ ଆଜ୍ଞା?
ସେନ ଭିଲିଆନ ରୋଲ୍ କରୁଛି, ଭିଲିଆନ କ୍ୟାରେକ୍ଟର କରୁଥିଲି ଆଜ୍ଞା। ଦୁଷ୍ଟ ବୁଦ୍ଧି କ୍ୟାରେକ୍ଟର ମୁଇଁ ନିଜେ କରୁଛି।
ଆଜ୍ଞା, ତ ସେନ ଗୋଟେ ଝଲକ ହଉ ହେଲେ।
ସେନର ଝଲକ। ମାଙ୍ଗଳେ ଗୌରୀ ଶିବେ ସର୍ବାର୍ଥ ସାଧିକେ, ନମସ୍ତେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଦୁଷ୍ଟ ବୁଦ୍ଧି, ଦୁଷ୍ଟ ବୁଦ୍ଧି, ଏ ନାମଟା ଶୁଣିଲେ ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ନାମକୁ ନେଇ ମୁଁ ଗର୍ବ ଅନୁଭବ କରେ। ମାତେ, ଆପଣ ମୋତେ ପାଳି ପୋଷି ବଡ଼ ମଣିଷଟେ କରିଛ, ଯାହା ଫଳରେ ଏଇ ରାଜ୍ୟର ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି ନାମରେ ସୁପରିଚିତ। ଏ ମା, ଆପଣଙ୍କ ପାଦ ପଦ୍ମେ କୋଟି କୋଟି ଶରଣ ମା। ଆପଣ ଯେହେତୁ ମୋତେ ପାଳି ପୋଷି ବଡ଼ ମଣିଷଟେ କରିଛ। ଯେଉଁଠି ହାତ ମାରିଲେ ହୁଏ କାର୍ଯ୍ୟ ସିଦ୍ଧିରେ, ଯେଉଁଠି ହାତ ମାରିଲେ ହୁଏ କାର୍ଯ୍ୟ ସିଦ୍ଧିରେ, ଏଣୁ ପିତା ନାମ ମୋର ଖିଳେ ଦୁଷ୍ଟ ବୁଦ୍ଧିରେ। ଯେଉଁଠି ହାତ ମାରିଲେ ହୁଏ କାର୍ଯ୍ୟ ସିଦ୍ଧିରେ। ଯଦିଓ କେଳା ସାହସେ ଆସି ମୋ ଆଗେ ଭରସେ, ଯଦିଓ କେଳା ସାହସେ ଆସି ମୋ ଆଗେ ଭରସେ, କାଳେ ଚାଳି ଯିବ ବଳି ତାଙ୍କ ରାଜଗାଦିରେ, ଯେଉଁଠି ହାତ ମାରିଲେ ହୁଏ କାର୍ଯ୍ୟ ସିଦ୍ଧିରେ।
ବହୁତ ଭଲ କଥା ଆଜ୍ଞା। ଆପଣ ଗୋଟେ ନାଟ ଛାଡ଼ିକରି ଦୁଇଟା ନାଟରେ ଭୂମିକା କରୁଛନ୍। ହଁ, ବହୁତ ଭଲ ଲାଗଲା ଆପଣ ସହ ସାକ୍ଷାତ କରି କରି ବି। ଆଚ୍ଛା ଆଜ୍ଞା, ଆପଣ ଦୀର୍ଘ 15-20 ବର୍ଷ ହଉଛେ ନାଟ ଜଗତକୁ ଆସିକରି।
ଆଜ୍ଞା।
ହଁ।
ଆଜ୍ଞା।
ଏତ୍କି ଦିନ ଆପଣ ନାଟ ଜଗତରେ ନିଜର କଳାଟା ବିଖ୍ୟାତ କରୁଛନ୍, ନିଶ୍ଚିତ ଭାବରେ ଆପଣକେ ବି ଖୁସି ଲାଗୁଥିବା, ଦର୍ଶକଙ୍କୁ ବି ଖୁସି ଲାଗୁଥିବ। ହଁ। ଆଉ ଆପଣଙ୍କର ଇ କଳାଟା ଆର୍ କେନ୍ତା ଆଗକେ ବଢ଼ବା, ହଁ, ସେଥିର୍ଲାଗି ଆମେ ବି ଭଗବାନକେ କୋଟି କୋଟି ପ୍ରାର୍ଥନା କରୁଛୁଁ। ନିଶ୍ଚିତ ଭାବରେ ଆପଣଙ୍କ କଳାଟା ଅଧିକ ବଢ଼ବା।
ସାର୍ ସାର୍।
ନାମ ଜାଦା ହେବେ।
ଆଜ୍ଞା।
ତ ବହୁତ ଭଲ କଥା ଆଜ୍ଞା, ଆପଣ ନିଜର ଅମୂଲ୍ୟ ସମୟକେ ଯେ ନଷ୍ଟ କଲେ, ଆରେ ଆମକୁ ଯେନ୍ ସାକ୍ଷାତ କରି ଆପଣଙ୍କର କଳାକାର ବାବଦରେ, ଆପଣଙ୍କର ଜୀବନ ବାବଦରେ ଆମକୁ ଶୁଣାଲେ, ସେଥିର୍ଲାଗି ସାର୍ ଆମେ ଆପଣକେ ଆମର ଏଇ ଅନୁଷ୍ଠାନ ତରଫରୁ ଆଜ୍ଞା, ଆମର ମା ଠାକୁରାଣୀ ଚ୍ୟାନେଲ୍ କଳାକାର ମହକ ତରଫରୁ ଆପଣକେ ବହୁତ ବହୁତ ଧନ୍ୟବାଦ ଦଉଛୁ ସାର୍।
ନମସ୍କାର। ଆପଣ ବି ମୋତେ ସମୟ ଦେଲେ, ଏ କ୍ଷୁଦ୍ର କଳାକାରକେ ଗୋଟେ ନାଇଁ ବିକାଶ କରବା କିମ୍ବା କିଛି ଗୋଟେ ଆଗକେ ଅଗ୍ରଗତି କରବା ବୋଲିକରି ଆପଣ ବି ଯେନ୍ ଆପଣଙ୍କର ଅନେକ ଦୂର ଦୂରାନ୍ତର ଆସିଲେ ସାର୍।
ଆଜ୍ଞା।
ଆପଣଙ୍କର ମା ଠାକୁରାଣୀ ନମସ୍କାର। ଦର୍ଶକ ବନ୍ଧୁମାନକେ ମୋର୍ ଛୋଟିଆ ହାତେ ଛୋଟିଆ ଜୋହର। ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଗୋଟେ ଛୋଟିଆ ଜୀବନେ ଆଉ ଇ ଜୀବନକେ ଆପଣଙ୍କର ମାଧ୍ୟମରେ ଟିକେ ମୁଇଁ ଟିକେ ଯଦି ଆଗକେ ବଢ଼ବା ଲାଗି ଚାହିଁବି, ସେଥିର୍ଲାଗି ଫିର୍ ବି ଆପଣମାନକେ ନମସ୍କାର କରୁ। ଆପଣମାନକେ ନମସ୍କାର। ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍, ସେଥିର୍ଲାଗି ମୁଇଁ ଅତି ନିବେଦନ କରୁଛେଁ ଆପଣମାନକେ। ଆପଣଙ୍କର ସୁପରିଚିତ ରଜା, ବୁଢ଼ା ରଜା ଏନା ମୁଇଁ, ବୁଝିଲେ କି ନି? ମିର୍ଜାପୁରର ଏବେ ସବୁ ଲୋକ ଜାଣିଛନ୍, ଦେବରାଜ ବୋଲିକରି ମୋର୍ ନାଁ ଅଛେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ନମସ୍କାର।
ହଁ ଦର୍ଶକ ବନ୍ଧୁ, ମୁଇଁ ମଧ୍ୟ ଆପଣମାନଙ୍କୁ ନମସ୍କାର କହୁଛେଁ। ଆମର କର୍ତ୍ତବ୍ୟ ହେ କି ଆମେ ବିଭିନ୍ନ ଗାଁ ବୁଲିକରି ଆମର ଯେନ୍ କଳାକାର ଗୁଡ଼ାକ ଅଛନ୍, ତାଙ୍କେ ଆପଣମାନଙ୍କୁ ଭେଟି ଦେବା ଲାଗି, ତାଙ୍କର କଳାକେ ବିଖ୍ୟାତ କରିବା ଲାଗି, ତାଙ୍କେ ପରିଚିତ କରିବା ଲାଗି ଆମେ ବିଭିନ୍ନ ଗାଁକେ ଯାଇକରି ଆମେ ସେ କଳାକାର ଭାଇମାନକେ, ସେ ଆଜ୍ଞାମାନକେ ଖୋଜି ଖୋଜି କରି ଆପଣଙ୍କ ଠାରେ ପେଶ କରୁଛୁ। ତ ମୋର ବି ଆପଣଙ୍କ କୋଟି କୋଟି ନିବେଦନ, ଆମର ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ। ଧନ୍ୟବାଦ।
ଧନ୍ୟବାଦ।